ହଠାତ୍ ରାତିରେ ଗୋଟେ କଲ୍ ଆସିଲା ଇନ୍ଦୁମତୀ ପାଟଣାରୁ। ସେଥିରେ ବ୍ରହ୍ମାନନ୍ଦ ବେହେରାଙ୍କ ଘରେ ଗୋଟେ ନାଗସାପ ପଶିଯାଇଥିବା କଲ୍ କରିଥିଲେ ସେ ମୋତେ। ମୁଁ ଯାଇକି ସେଠାରେ ଯେତେବେଳେ ପହଞ୍ଚିଲି, ସେଠି ହଠାତ୍ ଦେଖିବାକୁ ପାଇଲି ଯେ ସାପଟି ତାଙ୍କ ଘର ଭିତରେ ରହିଛି ଏବଂ ଘର ଭିତରେ ସବୁ ଖୋଜିଲା ପରେ ଦେଖିଲା ଗୋଟେ ଠାକୁର ଘର ଭିତରେ ଠାକୁର ଖଟୁଲିଟାରେ ଗୋଟେ ମିନିମମ୍ 4.5 ଫୁଟର ନାଗସାପଟି ଲୁଚି ରହିଥିଲା ଏବଂ ସେଥିରେ ଲୋକମାନେ ବି ଭୟଭୀତ ହେଇକି ଥିଲେ। ଆଉ ସେଠି ପୂଜା ଅର୍ଚ୍ଚନା ତାଙ୍କର ସଦାବେଳେ ଚାଲିଥାଏ। ଆଉ ପୂଜା ଅର୍ଚ୍ଚନା ଚାଲୁଥିଲା ବେଳେ ବି ସେଠି ନାଗସାପ ଲୁଚିକି ଥିଲା। ଲୋକମାନେ ତାକୁ ଡରିକି ରହିଥିଲେ। ଯେତେବେଳେ ସାପଟିକୁ ଦେଖିଲେ, ସେ ସାପଟିକୁ ନ ମାରି ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ଆମେ ଯାଇକି ସେଠି ସାପଟିକୁ ଉଦ୍ଧାର କରି ଆଣିକି ପୁଣି ଛାଡ଼ି ଦେଇଥିଲୁ।
ଏଇ ଯୋଉ କଥା
ଅର୍ଚ୍ଚନା ବେଳେ ଠାକୁର ଘରେ ସାପ ପଶିବା, ଶିବ ମନ୍ଦିରରେ ସାପ ପଶିବା, ଲୋକମାନେ ଅଲୌକିକ ଶକ୍ତି ସହିତ ସାପକୁ ଯୋଡ଼ି ଦେଇଥାନ୍ତି, କିନ୍ତୁ ବାସ୍ତବିକତାରେ ସେମିତି କିଛି ଆକ୍ଚୁଆଲି ନଥାଏ। କାରଣ ଯେଉଁଠି ପୂଜା ଅର୍ଚ୍ଚନା ଚାଲେ, ସେଠି କ୍ଷୀର, ମହୁ ଏଇଗୁଡ଼ାର ବ୍ୟବହାର ହେଇଥାଏ। ସେଠି ମାଛି ରୁହନ୍ତି, ମୂଷା ରୁହନ୍ତି, ତାକୁ ଖାଇବା ପାଇଁ ସାପ ବି ସେଠି ପଳେଇ ଆସିପାରେ। ତେଣୁକରି ବହୁତ ଲୋକ ଭକ୍ତ ସେଠି ରହିଥାନ୍ତି। ସାପ ନିଜକୁ ଲୁଚିବା ପାଇଁ ଖଟୁଲି ତଳେ କିମ୍ବା ନଡ଼ିଆ ତଳେ ଆଦି ଲୁଚିକି ରହିଯିବାର ବେଳେବେଳେ ଦେଖାଯାଇଥାଏ।
ଏବେ ସେ ସାପଟି କ'ଣ ହେଲା?
ସାପଟିକୁ ଆମେ ତାଙ୍କର ଯେଉଁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛୁ।